ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ ଓ ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, ଶନିବାର। ଆଜିର ଦିନ କିଛି ରାଶିଙ୍କ ପାଇଁ ଶୁଭ ରହିଥିବା ବେଳେ କିଛି ରାଶିର ଲୋକମାନଙ୍କୁ ଅନେକ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ଶେଷରେ ଆଜିର ଦିନ ତାଙ୍କ ପାଇଁ କିପରି ରହିବ, ଆଜି ତାଙ୍କର ଭାଗ୍ୟ କ'ଣ କହୁଛି। ଏହି ଆଧାରରେ ଆମେ ଆପଣଙ୍କୁ ଆଜିର ରାଶିଫଳ କହିବାକୁ ଯାଉଛୁ। ଆସନ୍ତୁ ଜାଣିବେ ଆଜିର ରାଶିଫଳରେ ଆପଣଙ୍କ ପାଇଁ କ'ଣ ରହୁଛି। ପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପଢ଼ା ପ୍ରତି ରୁଚି ବଢ଼ିବ। ବୈବାହିକ ଦମ୍ପତିମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବିବାଦ ବଢ଼ିପାରେ। ପ୍ରେମୀ ନିଜର ପରିବାରର ଭାବନାକୁ ବୁଝିବେ। ମେଷ ରାଶିର ଛାତ୍ରମାନଙ୍କ ପାଇଁ ଭଲ ସମୟ ଅଛି। ସେମାନଙ୍କୁ ସଫଳତା ମିଳିବାର ପୂରା ସମ୍ଭାବନା ରହିଛି। ବ୍ୟାପାର ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଧନ ମାମଲାରେ ସତର୍କତା ରୁହନ୍ତୁ। ଟଙ୍କା ନିବେଶ କରିବା ପାଇଁ ଆଜିର ଦିନ ବିଲକୁଲ ସଠିକ୍ ନୁହେଁ। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ ଆଜିର ଦିନ କାର୍ଯ୍ୟକଳର ପରିବେଶ ବହୁତ ସମସ୍ୟାପୂର୍ଣ୍ଣ ରହିବ। ରୋମାନ୍ସର ଦୃଷ୍ଟିକୋଣରୁ ଆଜିର ଦିନ ଅଶୁଭ ଅଟେ। ଟଙ୍କା ସହ ଜଡ଼ିତ କୌଣସି ଏମିତି ଯୋଜନା କରନ୍ତୁ ନାହିଁ ଯାହା ଆଗକୁ ଯାଇ ପୂରା ନ ହୋଇପାରିବ। କୌଣସି ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟଙ୍କ ଘରକୁ ଯାଇପାରନ୍ତି। ମତଭେଦ କାରଣରୁ ବ୍ୟକ୍ତିଗତ ସମ୍ବନ୍ଧରେ ବିବାଦ ଦେଖାଯାଇପାରେ। ଆଜି ଆପଣ ନିଜ ମଧ୍ୟରେ ପରିବର୍ତ୍ତନ ଦେଖିପାରିବେ। ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ମିଥୁନ ରାଶି। ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଉପର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଆପଣଙ୍କ ଭାଗ୍ୟ ଖୋଲିବାର ଅଛି। ବହୁତ ବଡ଼ ଧନଲାଭ ହେବ। କାରବାର ସମ୍ବନ୍ଧିତ ଯୋଜନା ଯଦି ଆପଣଙ୍କ ମନରେ ଚାଲୁଅଛି, ତେବେ ଆଜି ପୂରା କରିନିଅନ୍ତୁ। ପରିବାର ସହିତ ରୋମାଞ୍ଚକ ଓ ମନୋରଞ୍ଜନ କାର୍ଯ୍ୟ ପାଇଁ ଏହା ବହୁତ ଭଲ ସମୟ ଅଟେ। ଆପଣଙ୍କୁ ଆପଣଙ୍କ ଭାଇର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବିଭିନ୍ନ ସାମାଜିକ କାର୍ଯ୍ୟରେ ଆପଣଙ୍କ ସମୟ ବିତିବ। କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କୁ ଆଜି ନିଜର ଭାବନା ଉପରେ କାବୁ ରଖିବା ଜରୁରୀ ଅଟେ, ନଚେତ୍ ଏହା ଆପଣଙ୍କ ପାଇଁ ଅତିରିକ୍ତ ସମସ୍ୟାର ସାମ୍ନା କରିବାକୁ ପଡ଼େ। କୌଣସି ନୂଆ ବିଚାର ଆପଣଙ୍କୁ ଆର୍ଥିକ ରୂପରେ ଲାଭ ଦେବ। ପାଖାପାଖି ବନ୍ଧୁ ଓ ସମ୍ପର୍କୀୟଙ୍କ ଉପରେ କ୍ରୋଧିତ ହେଲେ ଆପଣଙ୍କ ଜୀବନ କଷ୍ଟ ଆସିପାରେ। ସଫଳତାର ନିଶାକୁ ମୁଣ୍ଡ ଉପରେ ଚଢ଼ିବାକୁ ଦିଅନ୍ତୁ ନାହିଁ। ସିଂହ ରାଶି। ସିଂହ ରାଶିର ଲୋକମାନେ ପୁରୁଣା ବନ୍ଧୁଙ୍କ ସହ ଆନନ୍ଦମୟ ସମୟ ବିତାଇବେ। ଲମ୍ବା ସମୟ ହେବ ଚାଲୁଥିବା ସମସ୍ୟା ଦୂର ମଧ୍ୟ ହେବ। ଆର୍ଥିକ ରୂପରେ ଆପଣଙ୍କ ସମୟ ଅନୁକୂଳ ରହିବ। ପରିବାର ଓ ପାର୍ଟନରଙ୍କ ଠାରୁ ଇଚ୍ଛା ଅନୁସାରେ ସହଯୋଗ ପ୍ରାପ୍ତି ହେବ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ କିଛି ଚେଞ୍ଜେସ୍ ଆସିପାରେ। ଆପଣଙ୍କୁ ଭାବୁକ ହେବାରୁ ବଞ୍ଚିବାର ଅଛି। କନ୍ୟା ରାଶି। କନ୍ୟା ରାଶିର ବିବାହିତ ଲୋକମାନେ ଆଜି ନିଜର ପିଲାମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ବର୍ଗମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯଦି ଆପଣ ଆୟର ସ୍ରୋତ ଖୋଜୁଛନ୍ତି, ତେବେ ସୁରକ୍ଷିତ ଆର୍ଥିକ ଯୋଜନା ଗୁଡ଼ିକରେ ନିବେଶ କରନ୍ତୁ। ଆପଣ ବନ୍ଧୁଙ୍କ ସହିତ ଭଲ ସମୟ ବିତାନ୍ତୁ, କିନ୍ତୁ ଗାଡ଼ି ଚଲାଉଥିବା ସମୟରେ ଅଧିକ ସାବଧାନ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକମାନେ ଅଫିସରେ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ରହିବ। ମାତା ପିତାଙ୍କ ଆଶୀର୍ବାଦ ଦ୍ୱାରା ବିଦ୍ୟାର୍ଥୀ ଭଲ ସଫଳତା ପ୍ରାପ୍ତି ହେବ। ଶତ୍ରୁତା ବନ୍ଧୁତାରେ ବଦଳିପାରେ। ଆପଣଙ୍କ ସଫଳତାର ଦ୍ୱାର ଖୋଲିଯିବ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ସମୟ ବହୁତ ଭଲ ଅଟେ। କୌଣସି ବି ବିବାଦରେ ପଡ଼ନ୍ତୁ ନାହିଁ। ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ବୁଝିସୁଝି ନିଜର ପଦକ୍ଷେପ ଆଗକୁ ବଢ଼ାଇବା ଉଚିତ। ବର୍ତ୍ତମାନ ସମୟରେ ହୃଦୟର ସହିତ ନୁହେଁ, ମସ୍ତିଷ୍କ ମାଧ୍ୟମରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ କୌଣସି ବଡ଼ କ୍ଷତିରୁ ନିଜକୁ ବଞ୍ଚାଇ ପାରିବେ। ପରିବାର ସହ ଜଡ଼ିତ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ପୂରା କରିବା ଦ୍ୱାରା ସଫଳତା ପ୍ରାପ୍ତ ହେବ। ନିଜର ଜୀବନସାଥୀଙ୍କ ପ୍ରେମ ଓ ବିଶ୍ୱାସ ପ୍ରାପ୍ତ କରିବାରେ ସଫଳତା ଲାଭ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ମାମଲାରେ ଆଜିର ଦିନ ଶୁଭ ଅଟେ। ଆପଣଙ୍କ ପାଇଁ କିଛି ନୂଆ ଅବସର ଆସିପାରେ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ନିଜ ସାଥୀଙ୍କଠାରୁ ସାବଧାନ ରହିବେ। ଆଳସ୍ୟ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ନିଜର ସମୟ ଓ ଉର୍ଜା ଅନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଲଗାନ୍ତୁ, କିନ୍ତୁ ଏହି ମାମଲାରେ ପଡ଼ିବାଠାରୁ ବଞ୍ଚନ୍ତୁ ଯାହାଙ୍କଠାରୁ ଆପଣଙ୍କୁ ଅସୁବିଧା ହୋଇପାରେ। ମକର ରାଶି। ଆଜିର ଦିନ କୌଣସି ପ୍ରକାରର କାର୍ଯ୍ୟ ଉପରେ କ୍ରୋଧିତ ହୁଅନ୍ତୁ ନାହିଁ। ଭଲ ହେବ କି ଶାନ୍ତିପୂର୍ଣ୍ଣ ଭାବରେ ପଦକ୍ଷେପ ଆଗକୁ ବଢ଼ାନ୍ତୁ। ନିଜ ଲୋକଙ୍କଠାରୁ ଶୁଭ ସମାଚାର ମିଳିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଭକ୍ତି ଭାବରେ ମନ ଲାଗିବ। ପ୍ରେମ ପାର୍ଟନର ସହିତ କିଛି ଠିକ୍ ନଥିବା କାରଣରୁ ଆପଣଙ୍କ ଚିନ୍ତା ବଢ଼ିପାରେ। ପରିବାରରେ ବଡ଼ ବୟସ୍କ ବ୍ୟକ୍ତି ଆପଣଙ୍କରେ ବହୁତ ପ୍ରସନ୍ନ ରହିବେ।
କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ନିଜର ବୈବାହିକ ଜୀବନରେ ମଜା ନେଇପାରିବେ। କାମ କାର୍ଯ୍ୟରେ ଆପଣଙ୍କୁ କିଛି କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଜୋଖିମ ନିଅନ୍ତୁ ନାହିଁ। କୌଣସି ନୂଆ ଜାଗାକୁ ଟ୍ରାନ୍ସଫର ହୋଇପାରନ୍ତି। ଘର ଲୋକମାନଙ୍କ ସହିତ କିଛି ଅଲଗା ଓ ରୋମାଞ୍ଚକ ରହିବେ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ମଧ୍ୟ ରହିବେ। ମୀନ ରାଶି। ଘରକୁ ଟଙ୍କା ଆସିବ। ଆଜିର ଦିନ ଆରମ୍ଭ ହୋଇଥିବା ପାର୍ଟନରସିପ୍ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। କାହା ସହିତ ସାକ୍ଷାତ କରନ୍ତୁ ନାହିଁ। ନିଜ ଲୋକମାନଙ୍କ ଠାରୁ ଆଶା ରଖନ୍ତୁ ନାହିଁ। ଆପଣଙ୍କ ଦ୍ୱାରା କରାଯାଇଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ଘରେ ଖୁସିର ପରିବେଶ ରହିବ। ଗୃହସ୍ଥ ଜୀବନରେ ଆନନ୍ଦର ଛାୟା ରହିବ। କିଛି ସମୟ ନିଜର ସ୍ୱାସ୍ଥ୍ୟ ପାଇଁ ବି ବାହାର କରନ୍ତୁ। ବିଶ୍ୱାସର ସହିତ କଠିନ ପରିଶ୍ରମ କରନ୍ତୁ। ଏହା ଥିଲା ଆଜିର 12ଟି ରାଶିର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।